ଭାଙ୍ଗିଲା ନିୟମ, ଭାଙ୍ଗିଲା ବ୍ୟାରିକେଡ୍। କିଏ କାହାକୁ ଠେଲି ଆଗକୁ ମାଡ଼ି ଚାଲିଛି ତ କିଏ ବ୍ୟାରିକେଡ୍ ଡେଇଁ ଧସେଇ ପଶୁଛି, ପୁଣି କିଏ ପ୍ରିୟଜନକୁ ଧରି ଭିଡ଼ ଭିତରକୁ ଘୋଷାଡ଼ି ନେଉଛନ୍ତି। ବାପରେ ବାପ, ଇଏ କି ଦୃଶ୍ୟ! ଏଠି ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେମିତି ଚାଲିଛି ଜୋରଦାର ପ୍ରତିଯୋଗିତା। ଦେଖୁନାହାନ୍ତି କେମିତି ନିଜ ନିଜ ଭିତରେ ଧସ୍ତାଧସ୍ତି, ଠେଲାପେଲା ଚାଲିଛି। ଯିଏ ଯେମିତି ପାରୁଛି ମନ୍ଦିର ଭିତରକୁ ଧସେଇ ପଶୁଛି। କିଏ ବ୍ୟାରିକେଡ୍ ଡେଇଁଲାଣି ତ ପୁଣି କିଏ ନିଜ ପ୍ରିୟଜନଙ୍କ ହାତକୁ ଧରି ଭିଡ଼ ଭିତରକୁ ଟାଣି ନେଲାଣି। ସତେ ଯେମିତି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଆଜି ବ୍ୟାକୁଳ ହୋଇ ଉଠିଛନ୍ତି। ଆଉ ଯେତେବେଳେ ଧୈର୍ଯ୍ୟ ଆଉ ଅପେକ୍ଷାର ସବୁ ସୀମା ଟପିଯାଇଛି, ସେତେବେଳେ ଭକ୍ତମାନେ ଏଭଳି କିଛି କରିବାକୁ ବାଧ୍ୟ ହୋଇଛନ୍ତି। ତେବେ ଏ ଦୃଶ୍ୟ ଅନ୍ୟ କେଉଁଠି ନୁହେଁ, ବରଂ ସୂର୍ଯ୍ୟ ମନ୍ଦିର କୋଣାର୍କରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସୂର୍ଯ୍ୟ ମନ୍ଦିର ପରିଦର୍ଶନ ପାଇଁ ଆଜି ହଜାର ହଜାର ସଂଖ୍ୟାର ପର୍ଯ୍ୟଟକମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବାକୁ ଆସିଥିବା ବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଅନଲାଇନ୍ ଟିକେଟ୍ ଓ ଅଫଲାଇନ୍ ଟିକେଟ୍ରେ ଅହେତୁକ ବିଳମ୍ବ ଆଉ କିଛି ଏଏସ୍ଆଇ କର୍ମଚାରୀମାନେ ଟିକେଟ୍ କଳାବଜାରୀ କରୁଥିବା ଜାଣିବା ପରେ ଦୀର୍ଘ ସମୟ ଧରି ଖରାରେ ଠିଆ ହୋଇଥିବା ଶହ ଶହ ପର୍ଯ୍ୟଟକ ଅସହ୍ୟ ହୋଇପଡ଼ିଥିଲେ। ତେଣୁ ଆଉ କିଛି ଆଗପଛ ଚିନ୍ତା ନ କରି ସ୍କାନର ଗେଟ୍ ଭାଙ୍ଗି ମନ୍ଦିର ଭିତରକୁ ଧସେଇ ପଶିଛନ୍ତି। ତେବେ ପୁରୀ ବସ୍ ଗାଇଡ୍, ସ୍ଥାନୀୟ ଟିକେଟ୍ ଦଲାଲ ଓ କେତେକ ମନ୍ଦିର କର୍ମଚାରୀମାନେ ଦୈନିକ 10 ଜଣଙ୍କ ଟିକେଟ୍ କରି 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେଠାରେ ଉପସ୍ଥିତ ଥିବା ଭକ୍ତମାନେ। ଆଉ ସେଥିପାଇଁ ଉପାୟ ଶୂନ୍ୟ ହୋଇ ଏଭଳି ଭାବରେ ଧସ୍ତାଧସ୍ତି ହୋଇ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।